ଆସୁଛି ପାର୍ବଣର ଋତୁ। ଚାରିଆଡ଼େ ଦୁର୍ଗାପୂଜା ପାଇଁ ପ୍ରଶାସନ ପ୍ରସ୍ତୁତ ହେଉଥିବା ବେଳେ କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଗଣପର୍ବ ମା ଗଜଲକ୍ଷ୍ମୀ ପୂଜା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଭିତରେ ତତ୍ପରତା ଦେଖାଦେଇଛି। ଚଳିତ ବର୍ଷ ଗଜଲକ୍ଷ୍ମୀ ପୂଜା ପୂର୍ବରୁ 68 ପୂଜା କମିଟିର ସଭାପତି, ସମ୍ପାଦକଙ୍କୁ ଡକାଇ ଶାନ୍ତି କମିଟି ବୈଠକ କରିଛି। ପରିଷଦର ଟାଉନ ହଲଠାରେ ପ୍ରସ୍ତୁତ ବୈଠକରେ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର, କେନ୍ଦ୍ରାପଡ଼ା ତହସିଲଦାର ଅଞ୍ଜଳି ତରାଇ, ଉପଜିଲ୍ଲାପାଳ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଉପସ୍ଥିତ ଥିବା ବେଳେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ସାମାନ୍ୟ ବିଳମ୍ବରେ ପହଞ୍ଚିଥିଲେ। ପୂଜା କମିଟିର ସଦସ୍ୟମାନେ ବିରକ୍ତି ପ୍ରକାଶ କରି କିଛି କମିଟି ସଦସ୍ୟ ବୈଠକ ଛାଡ଼ି ପଳାଇଥିଲେ। ପରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା ପ୍ରସ୍ତୁତି ବୈଠକ। ପୂଜା କମିଟିର ସଦସ୍ୟମାନେ ପୂଜା ପୂର୍ବରୁ କେନ୍ଦ୍ରାପଡ଼ା ସହରରେ ଥିବା ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ପ୍ରଶାସନ ତରଫରୁ ଚଳିତ ବର୍ଷ ପୂଜାରେ ସମ୍ପୂର୍ଣ୍ଣ ଭାବେ ଡିଜେର ଭାଇବ୍ରେଟରକୁ ବନ୍ଦ କରିବା ନିଷ୍ପତ୍ତିକୁ କମିଟିର ସଦସ୍ୟମାନେ ମାନିଥିଲେ। କେନ୍ଦ୍ରାପଡ଼ା ଗଜଲକ୍ଷ୍ମୀ ପୂଜା 7 ଦିନ ପର୍ଯ୍ୟନ୍ତ ହୋଇଥାଏ ଓ 2 ଦିନ ଭସାଣି ଉତ୍ସବ କରାଯାଇଥାଏ। ଏହି ପୂଜା ସମୟରେ ଯେପରି କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପ୍ରଶାସନ ସଜାଗ ଅଛି ବୋଲି ଆରକ୍ଷୀ ଅଧୀକ୍ଷକ ବୈଠକରେ କହିଛନ୍ତି। ବିଗତ ଦିନରେ କେନ୍ଦ୍ରାପଡ଼ା ସହରରେ ଭାଇଚାରା ସହିତ ସମସ୍ତ ପୂଜା ପର୍ବ ହୋଇଆସୁଛି। ଚଳିତ ବର୍ଷ ମଧ୍ୟ ଏହି ଭାଇଚାରା ବଜାୟ ରଖିବାକୁ ଉଭୟ ପ୍ରଶାସନ ଓ ପୂଜା କମିଟି ପ୍ରସ୍ତୁତ ରହିଥିବା କହିଛନ୍ତି। ଏହି ବୈଠକରେ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହି ପୂଜା ସମୟରେ ଉପୁଜିଥିବା ବିଭିନ୍ନ ସମସ୍ୟା ଉପରେ ତୀକ୍ଷ୍ଣ ନଜର ରଖିବା ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ପୂଜା ସମୟରେ ଲୋକଙ୍କର ଭିଡ଼କୁ ଦୃଷ୍ଟିରେ ରଖି ଚଳିତ ବର୍ଷ ଅଧିକ ପୋଲିସ ଫୋର୍ସ ମୁତୟନ କରିବାକୁ ପ୍ରଶାସନ ନିଷ୍ପତ୍ତି ନେଇଛନ୍ତି।
ଯେନ୍ ଦେଖି ଆଜି ଆମର ଗଜଲକ୍ଷ୍ମୀ ପୂଜା, କେନ୍ଦ୍ରାପଡ଼ାର ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ପାଇଁ ଆମର ବୈଠକ କରାହେଲା। ସେଥିରେ ସବୁ ନାଗରିକ ଏବଂ ପୂଜା କମିଟି ଏବଂ ପୋଲିସ ପ୍ରଶାସନ ଏବଂ ଡିପାର୍ଟମେଣ୍ଟ ଅଫିସିଆଲ ରହିଲେ। ଆମର ମୁଖ୍ୟ ଉଦ୍ଦେଶ୍ୟ ରହିବ କେମିତି ଶାନ୍ତି ଶୃଙ୍ଖଳାର ସହିତ କରାହେବ, ଲୋକମାନେ ଗୋଟେ ଆଧ୍ୟାତ୍ମିକ ପରିବେଶରେ କରିବେ। ଆମେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବି ସେଥିରେ ନେଲୁ। ଯେଉଁ ପ୍ରଥମେ ଯେଉଁଟା ରହିଲା, ଯେଉଁ ବାଣ ବା ଫାୟାର କ୍ରାକର, ସେଟା ସମ୍ପୂର୍ଣ୍ଣ ଭାବରେ ମନା କରାହେଲା, ସେଟା ୟୁଜ୍ କରାହେବ ନାହିଁ ବୋଲି। ଦ୍ୱିତୀୟ ଯେଉଁଟା ଡିଜେରେ ଯେଉଁଟା ହାଇ ସାଉଣ୍ଡିଂ ଭାଇବ୍ରେଟର ଯେଉଁଗୁଡ଼ା, ସେଟା ବି ସେମାନେ ବ୍ୟବହାର କରିବେନି। ଆମେ ସାଉଣ୍ଡ ପରମିସନରେ ସେଟା ବି ଦେବୁ ନାହିଁ। ଦ୍ୱିତୀୟ। ତୃତୀୟ ଯେଉଁ ଜିନିଷ ରହିଲା, ଆମର ଆଗରୁ ଯେମିତି ଚାଲି ଆସୁଥିଲା ଯେ ପୂଜା କମିଟିମାନଙ୍କର ଯେଉଁ ଭସାଣିର ଯେଉଁ ସିକ୍ୱେନ୍ସିଂ ଗୁଡ଼ା, ତାର ଗୋଟେ ପରବର୍ତ୍ତୀ ସମୟରେ ଲଟେରୀ ମାଧ୍ୟମରେ କରାହେବ, ଯେଉଁଟା ଠିକ୍ ଭାବରେ ସୁଚାରୁ ରୂପେ ଟାଇମଲି କେମିତି ସରିବ। ଏଥର ଆମେ ଏସ୍ପି ଯେମିତି କହୁଥିଲେ, ପୋଲିସ ଡେଭଲପମେଣ୍ଟ ବି ଟିକେ ଅଧିକ ରହିବ, ଯେହେତୁ ଆମେ ବହୁତ ଆଗରୁ କରିଲୁ। ତେଣୁ ପୂଜା କମିଟି ସହିତ ଏବଂ ତା ସହିତ ଯେଉଁଟା ଗୋଟେ ସେମାନେ ରିକ୍ୱେଷ୍ଟ କରିଥିଲେ ଗୋଟେ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ପାଇଁ, ତେଣୁ ସବ୍ କଲେକ୍ଟରଙ୍କ ଅଫିସରେ ଆମେ ଗୋଟିଏ ଜାଗାରେ ସେମାନେ ଆପ୍ଲିକେସନ୍ ଦେବେ, ଯେଉଁଟା ଫାୟାର, ଇଲେକ୍ଟ୍ରିସିଟି ଆଉ ଲାଉଡ଼ ସ୍ପିକର ପାଇଁ। ତ ଆମେ କୋଅର୍ଡ଼ିନେଟ୍ କରିକି କରିଦେବୁ ଏବଂ ପୋଲିସଠୁ ପ୍ରସେସନ୍ ପରମିସନ୍ ଅଲଗା ନେବେ ଏବଂ ଆଉ ଯାହା ବି ଇସ୍ୟୁଜ୍ ଥିବ, ଆମେ ସବୁବେଳେ କୋଅର୍ଡ଼ିନେସନ୍ କରିକି ସମସ୍ତଙ୍କ ସହିତ ତାକୁ କେମିତି ସୁରୁଖୁରୁରେ କରିପାରିବୁ, ସେ ଦିଗରେ ଧ୍ୟାନ ଦେବୁ।
କେନ୍ଦ୍ରାପଡ଼ା ଯେଉଁ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ହେବ 2023 ବର୍ଷର, ସେ ବର୍ଷର ପୂଜାର ଶୃଙ୍ଖଳାରେ ପାର କରିବା ପାଇଁ ଆଜି ଗୋଟିଏ ପ୍ରସ୍ତୁତି ମିଟିଂ ଡକା ହେଇଥିଲା। ସେଥିରେ ଆମର କଲେକ୍ଟର, ଏସ୍ପି, ପୋଲିସ ତରଫରୁ ବାକି ଅଫିସର୍ସ, ମିଡ଼ିଆ, ଲାଇନ୍ ଡିପାର୍ଟମେଣ୍ଟ ଲୋକ ଥିଲେ। ତ ସେଥିରେ ଆମେ ପ୍ରିପାରେଟିଭ୍ ମିଟିଂ, ଯେଉଁ ଫାର୍ଷ୍ଟ ମିଟିଂ ଥିଲା, ସେ ବିଷୟରେ ଆମେ ସେମାନେ ବି ତାଙ୍କ କିଛି ମତ ରଖିଛନ୍ତି। ଆମ ସାଇଡ଼ରୁ ବି ଆମେ ପ୍ରାଇମେରୀ ରିମାର୍କସ୍ ଆମେ ରଖିଛୁ କି କେମିତି ଆମେ ଏ ପୂଜା ଶାନ୍ତି ଶୃଙ୍ଖଳାରେ ପାର କରିବା, କେମିତି ପୋଲିସ ଡିପ୍ଲୟମେଣ୍ଟ ହେବ, କେମିତି ପୋଲିସର ଯେଉଁ ଷ୍ଟେପ୍ସ ଅଛି, ଯେଉଁ ପରମିସନ୍, ବିଭିନ୍ନ ପରମିସନ୍ ସେମାନେ ନେବେ, ଯେଉଁ ପୋଲିସ ଡିପ୍ଲୟମେଣ୍ଟ ହେବ, ମେଢ଼ରେ ଡିପ୍ଲୟମେଣ୍ଟ ହେବ, ପୋଲିସ ପାଟ୍ରୋଲିଂ ହେବ, ୟା ପର୍ଟିକୁଲାରଲି ଭସାଣି ଦିନ ଯେଉଁ ଇସ୍ୟୁ ହେଉଛି, ସେଇ ଇସ୍ୟୁର କେମିତି ଶାନ୍ତିରେ ପାର କରିବା, ସେ କରିବା ପାଇଁ ବ୍ୟାପକ ଆଲୋଚନା କରାହେଲା।
ପୂଜା କମିଟି, ମିରପାଟଣା ଥାନପତି ପୂଜା କମିଟି ପ୍ରେସିଡେଣ୍ଟ। ଆଜି ପୂଜା କମିଟି ଶାନ୍ତି ଶୃଙ୍ଖଳା କମିଟି ମିଟିଂ କଲେକ୍ଟର ଡାକିଥିଲେ, ସମାଧାନ ହେଲା ଆଉ ମିଟିଂରେ ପାସ୍ ହେଲା କେମିତି ଏଠି ଭାଇଚାରା ନେଇକି ଗଜଲକ୍ଷ୍ମୀ ମେଲଣଟା ହେବ। ପ୍ରଶାସନର କେଇଟା ଇଏ ଥିଲା ଆମ କତିକି, ଆମେ ଇଏ କହିଲେ ଆମେ ତାକୁ ଗ୍ରହଣ କଲୁ। ଆମର ଯେଟା ଆପତ୍ତି ଥିଲା, ଆମେ ତାକୁ ଗ୍ରହଣ, ପ୍ରଶାସନ ଗ୍ରହଣ କରିଛି। ଆଉ 28 ତାରିଖ ପୂଜା ଆରମ୍ଭ ହେବ, 3 ତାରିଖ ବିସର୍ଜନ ହେବ ଆଉ ମେଲଣ 5 ତାରିଖରୁ ମେଲଣ ଆରମ୍ଭ ହେବ। ଆଉ ଭାଇଚାରା ନେଇ ଯେମିତି କାର୍ଯ୍ୟ ହେବ କେନ୍ଦ୍ରାପଡ଼ାରେ।
କେନ୍ଦ୍ରାପଡ଼ାରୁ ରଞ୍ଜନ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।